ପସ୍କୋ ପାଇଁ ପୁଣି ଏକ ସମସ୍ୟା। ବାତିଲ ହୋଇପାରେ କମ୍ପାନୀ ପାଇଁ ଅଧିଗ୍ରହଣ ହୋଇଥିବା ଜମି। ଏନେଇ ଇଡ୍କୋ ଉଭୟ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପସ୍କୋ କମ୍ପାନୀକୁ ଚିଠି ଦେଇଛି। କାରଣ ଜମିର ପ୍ରିମିୟମ ଓ ନେଟ୍ ପେମେଣ୍ଟ ଭ୍ୟାଲ୍ୟୁ ବାବଦକୁ ବାକି ଥିବା ପ୍ରାୟ 73 କୋଟି ଟଙ୍କା କମ୍ପାନୀ ଏଯାଏଁ ପଇଠ କରିନି।
8 ମିଲିୟନ ଟନ୍ର ଇସ୍ପାତ ପ୍ରକଳ୍ପ ପାଇଁ ପସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା ଏହି ଜମି ଅଧିଗ୍ରହଣ ସରିଛି, କିନ୍ତୁ ପସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିଥିଲେ ମଧ୍ୟ କମ୍ପାନୀକୁ ଦେଇନାହିଁ। ପସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ଇଡ୍କୋକୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ସେହିପରି ଅଣସଂରକ୍ଷିତ ଜଙ୍ଗଲ ଜମିର ନେଟ୍ ପେମେଣ୍ଟ ଭ୍ୟାଲୁ ବାବଦରେ ପସ୍କୋ ଉପରେ 18 କୋଟି 79 ଲକ୍ଷ ଟଙ୍କା ବାକି ଅଛି। ଗତ ଅକ୍ଟୋବର 31ରେ ପସ୍କୋ ଇଣ୍ଡିଆର ସିଏମ୍ଡି ଓଡ଼ିଶା ଆସିଥିବା ବେଳେ ଏନେଇ ଶିଳ୍ପ ସଚିବଙ୍କ ସହ ଆଲୋଚନା କରିଥିଲେ। ଏହି ବାକିଆ ଟଙ୍କା ପୈଠ ପାଇଁ 2014 ଜାନୁଆରୀରେ ପସ୍କୋ ସିଏମ୍ଡିଙ୍କୁ ଇଡ୍କୋ ଚିଠି ଲେଖିଥିଲା। ପରେ ଫେବୃଆରୀ 5 ଏବଂ ମାର୍ଚ୍ଚ 3 ତାରିଖରେ ରିମାଇଣ୍ଡର ମଧ୍ୟ ଦେଇଥିଲା। କିନ୍ତୁ ପସ୍କୋ ଏପର୍ଯ୍ୟନ୍ତ ପ୍ରିମିୟମ ରାଶି ପୈଠ କରିନାହିଁ। ଦୀର୍ଘଦିନ ଧରି ବାକି ଟଙ୍କା ପୈଠ କରିନଥିବାରୁ ଇଡ୍କୋ କର୍ତ୍ତୃପକ୍ଷ ଉଭୟ ପସ୍କୋ କମ୍ପାନୀ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ 1703 ଏକର ଜମି ଫେରାଇ ଆଣିବା ପାଇଁ ଚିଠି ଲେଖିଛନ୍ତି। ଜମି ଓ ପାଣିକୁ ବାଦ ଦେଲେ ପସ୍କୋ ସାମ୍ନାରେ ଖଣି ମିଳିବା ନେଇ ମଧ୍ୟ ପ୍ରତିବନ୍ଧକ ରହିଛି। ଏମ୍ଏମ୍ଡିଆର୍ ଆକ୍ଟ ସଂଶୋଧନ ପରେ ପସ୍କୋକୁ ସୁପାରିଶ ଆଧାରରେ ଖଣି ମିଳିବା ଆଶା ମଉଳି ଯାଇଛି। ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଭାବରେ ବିବେଚନା କରି ଖଣ୍ଡାଧାର ଖଣି ଦେବାକୁ ବିଚାର କରିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର ଅଗ୍ରାହ୍ୟ କରିଛି। ଏବେ ପ୍ରଶ୍ନ ଉଠୁଛି, ମିତ୍ତଲ ଭଳି ଓଡ଼ିଶା ପ୍ରକଳ୍ପରୁ ପସ୍କୋ ଓହରି ଯିବ କି? ପସ୍କୋ ଓହରିଲେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ନେଇ ଭୁଲ ମେସେଜ ଯିବ କି? ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।